ରାଜ୍ୟରେ ଦ୍ୱିତୀୟ ଲହର କରୋନା ଯୋଗୁଁ ଲକଡାଉନ ଜାରି ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ବ୍ଲକ ପ୍ରଶାସନର ସଚେତନତା ଡେଲାଙ୍ଗବାସୀଙ୍କୁ ଏପରି ଭାବରେ ପ୍ରଭାବିତ କରିଦେଇଛି ଯେ, ଯାହାଦ୍ୱାରା ସମସ୍ତ ଡେଲାଙ୍ଗବାସୀ କରୋନା ନିୟମକୁ ମାନିଛନ୍ତି। ସମସ୍ତ ଦୋକାନ ବନ୍ଦ ରହିବା ସହିତ ଲୋକ ଚଳାଚଳ ବନ୍ଦ ରହିଛି। ଆଗକୁ ମଧ୍ୟ ସମସ୍ତ ଡେଲାଙ୍ଗବାସୀ ସରକାରଙ୍କର ଲକଡାଉନ ଏବଂ ସଟଡାଉନକୁ ମାନି ଚଳିବେ ବୋଲି ଡେଲାଙ୍ଗର ବରିଷ୍ଠ ସାମ୍ବାଦିକ ସମାଜର ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ବ୍ୟବସାୟୀ ମହାସଂଘର ସଦସ୍ୟ ଶ୍ରୀ ଦିଲୀପ କୁମାର ପଟ୍ଟନାୟକ ଏବଂ ଓମ୍ଫେଡ ବ୍ୟବସାୟୀ ଅଜୟ କୁମାର ଛୋଟରାୟ କହିଛନ୍ତି।
ମୋ ନାଁ ଦିଲୀପ ପଟ୍ଟନାୟକ, ଡେଲାଙ୍ଗ ହାଟ ବଜାର ବ୍ୟବସାୟୀ ସଂଘ ପରିଚାଳନା କମିଟିର ସଦସ୍ୟ ଅଛି। ମୋର ବଜାରରେ ହାର୍ଡ଼ୱେର୍ ଦୋକାନ। ଲକଡାଉନ୍ ସଟଡାଉନକୁ ଏଠି ବଜାରର ସମସ୍ତ ବ୍ୟବସାୟୀ ସଂଘ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ପ୍ରଶାସନ ଯେଉଁ ନିୟମ ଅନୁସାରେ କରୁଛି, ସେ ନିୟମ ଅନୁସାରେ ଏଠି ପାଳନ କରାଯାଉଛି। କାଲି ସୁଦ୍ଧା କିଛି ପରିବା ଦୋକାନ, ସଉଦା ଦୋକାନ 12ଟା ଯାଏଁ ଖୋଲା ଥିଲା। ଆଜିଠୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ବ୍ୟବସାୟୀ ସଂଘ ଏଠି ସହଯୋଗ କରୁଛି କରୋନାକୁ ଦୂରେଇବା ପାଇଁ। ତେଣୁ ଦୋକାନ ଆଗରେ ଅଧିକ ଲୋକ ଗହଳି ହେଲେ ପ୍ରତ୍ୟେକ ଦୋକାନୀ ନିଜେ ଉଠିକିରି ମନା କରୁଛି, ଜଣେ ଜଣେ ଆସନ୍ତୁ। ପ୍ରତ୍ୟେକ ଦୋକାନୀ ରଖିଛି, ସାନିଟାଇଜର ରଖିଛି। ଗରିବ ଦୋକାନଟିଏ ସାବୁନ ପାଣି ମଧ୍ୟ ତା ଦୋକାନ ଆଗରେ ଥୋଇଛି, ଆପଣ ଦେଖନ୍ତୁ। ତେଣୁ ରୋଗ ସାରା ବିଶ୍ୱର। ଡେଲାଙ୍ଗ ହାଟ ବଜାର ସଂଘ ୟାକୁ ଦୂରେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ସରକାରଙ୍କର ସଟଡାଉନ୍ ଲକଡାଉନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି।
ମୁଁ ପ୍ରସନ୍ନ ତ୍ରିପାଠୀ। ଆଜି ହେଲା ଲକଡାଉନର ଚତୁର୍ଥ ଦିବସ। 4 ଦିନ ହେଲା ଆମ ଡେଲାଙ୍ଗ ବଜାର ସୁନସାନ ହେଇଛି। ସବୁ ଲୋକମାନେ ମହାମାରୀ ନୀତି ନିୟମକୁ ମାନି ଶୃଙ୍ଖଳାର ସହିତ ଦୋକାନ ବଜାର ସ୍ୱେଚ୍ଛାକୃତ ଭାବରେ ବନ୍ଦ କରିଛନ୍ତି। ପୋଲିସ ବାଲା ଆସି ସତର୍କ କରିଥିଲେ, ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ଲୋକମାନେ ଏ ମହାମାରୀକୁ ସୁରକ୍ଷା ପାଇଁ ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ଆଉ କେହି ରାସ୍ତାରେ ନାହାନ୍ତି। ଗ୍ରାହକମାନେ ମଧ୍ୟ ସମସ୍ତେ ସେମାନଙ୍କର ଘରେ ରହିଯାଇଛନ୍ତି। ଦେଖନ୍ତୁ ଆମର ଏ ବଜାର ଅବସ୍ଥା ସବୁ ସୁନସାନ। ସକାଳ 7ଟା ବେଳୁ ଏଇଭଳି ଅବସ୍ଥା ଲାଗି ରହିଛି। କେହି ସୁନସାନ ସବୁଆଡ଼େ, ସମସ୍ତ ଶୃଙ୍ଖଳାକୁ ସମସ୍ତେ ମାନି ରହିଛନ୍ତି। ଆଉ
ମୁଁ ଅଜୟ କୁମାର ଛୋଟରାୟ, ଡେଲାଙ୍ଗ ହାଟ ବଜାର ଓମଫେଡ଼ ବ୍ୟବସାୟୀ ସଂଘର ସଦସ୍ୟ। ଆମର କାଲିଠୁ ଆମର ସଟ୍ଡାଉନ୍, ଆଜି ଶନିବାର ରବିବାରକୁ ଯେଉଁ ଆମର ଲାଗୁ ହେଇଛି, ତାକୁ ଆମେ ମାନେ ପାଳନ କରିଅଛୁ। କିନ୍ତୁ ପୂର୍ବରୁ ଯେଉଁ ଶନିବାର ରବିବାର ସଟ୍ଡାଉନ୍ ହେଇଥିଲା, ତାକୁ ଆମେ ଆମର ଗ୍ରାମାଞ୍ଚଳରେ ସେଇଟା ଲାଗୁ କରାଯାଇନଥିଲା। ଆମର ଦୋକାନ ଯେଉଁ ନିୟମ ଅଛି, ଲକଡାଉନ୍ ସକାଳ 7ରୁ 12ଟା ଯାଏଁ ଆମର ପ୍ରତିଦିନ ଖୋଲା ରହୁଥିଲା। ଦୋକାନୀମାନେ ତାକୁ ଠିକ୍ ମାନୁଥିଲେ। ଏଇ ଯେଉଁ ଶନିବାର ସଟ୍ଡାଉନ୍ ହେଲା, ଆଜିକୁ ଆମର ପ୍ରତି ଦୋକାନ ପ୍ରଚାର ବନ୍ଦ ରହିଛି। ଯାତାୟାତ ମଧ୍ୟ ସେମିତି କୌଣସି ଗାଡ଼ି ମଟର ଯାନବାହନ ଚଳାଚଳ ନାହିଁ। ଲୋକ ଆକୁ ଠିକ୍ରେ ମାନୁଛନ୍ତି। ରୋଗର ନିରାକରଣ ପାଇଁ ଠିକ୍ ଯେମିତି ପାଳିବା କଥା ପାଳୁଛନ୍ତି।
ଡେଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।